ପରିକ୍ରମା ପ୍ରକଳ୍ପରେ ଚାରିଆଡ଼େ କିଛି ନା କିଛି କାମ ଚାଲିଛି। ସେମିତି ମନ୍ଦିରର ପଶ୍ଚିମ ଦ୍ୱାର ଆଉ ଉତ୍ତର ଦ୍ୱାରର ଏଇ ଯେଉଁ କଣ ରହିଛି, ୟାକୁ ଗଢ଼ନ୍ତି ଛକ ମଧ୍ୟ ଆଗରୁ କୁହାଯାଏ। ଏଇ ଯେଉଁ ଜାଗା ମୁଁ ଏଠି ଏବେ ଛିଡ଼ା ହେଇଛି, ପୂର୍ବରୁ ଏଇଠି ଲଜ୍ ଥିଲା, କିନ୍ତୁ ତାକୁ ଭଙ୍ଗାଯାଇ ଏ ଜାଗାକୁ ଦେଖନ୍ତୁ କେତେ ଫାଙ୍କା ଫାଙ୍କା କରାଯାଇଛି। ଆଉ ଏଠି ପାହାଚ ପାହାଚ କରାଯାଇଛି କି ଭକ୍ତ ଆସିଲେ ଏଠି ବସିକି ଥଣ୍ଡା ପବନ ପାଇପାରିବେ। ତା ସହ ସିଧା ଦେଖନ୍ତୁ ପତିତ ପାବନଙ୍କୁ ଖୋଲା ଜାଗାରେ ଏଠି ବସିକି ଦର୍ଶନ କରିପାରିବେ। ଓ ପ୍ରତିଦିନ ସନ୍ଧ୍ୟା ସମୟରେ ଯେଉଁଭଳି ଭାବେ ନିତ୍ୟ ପରିବର୍ତ୍ତନ ହୁଏ ବଡ଼ ଦେଉଳର, ତାକୁ ମଧ୍ୟ ଭକ୍ତ ଏଇଠି ବସିକି ମନ୍ଦିର ବାହାରେ ଏଇ ସ୍ଥାନରେ ବସିକି ମଧ୍ୟ ଭଲ ଭାବେ ଦର୍ଶନ କରିପାରିବେ। ସବୁଠି କିଛି ନା କିଛି କଳା ସଂସ୍କୃତିକୁ ଗୁରୁତ୍ୱ ଦିଆଯାଉଛି। ଯେଉଁଭଳି ଭାବେ 50 ଫୁଟର ଏକ ପାଣି ଟାଙ୍କି ହେଇଛି ପରିକ୍ରମା ପ୍ରକଳ୍ପ ଯୋଜନା ଅଧୀନରେ, ସେ ପାଣି ଟାଙ୍କିରେ ମଧ୍ୟ କଳାକାରମାନେ, ରଘୁରାଜପୁରର ଶିଳ୍ପୀମାନେ ସେଠି ଚିତ୍ର ଆଙ୍କୁଛନ୍ତି। ଆଚ୍ଛା, ଆମେ ଦେଖୁଛୁ କାଞ୍ଚି ବିଜୟର ଚିତ୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତଳେ ଛିଡ଼ା ହେଇକି ଆମେ ଦେଖୁଛୁ, ବହୁତ ସୁନ୍ଦର ଦେଖାଯାଉଛି।
ଏଠି ପଟ୍ଟଚିତ୍ର ଶୈଳୀରେ କାମ ହେଉଛି। ଆଉ ଏଇଟା ଗୋଟେ ରଜାଙ୍କ ଘରର ଷ୍ଟୋରି, ପଦ୍ମାବତୀଙ୍କ ବିବାହ କାହାଣୀରେ ପଟ୍ଟଚିତ୍ର ଶୈଳୀରେ ଏଇଟା ଚିତ୍ର କରାଯାଉଛି। ଏହାର 8 ଘରରେ ଷ୍ଟୋରିଟା କମ୍ପ୍ଲିଟ୍ କରାଯାଇଛି।
ଆଉ କ'ଣ ସବୁ କରାଯାଇଛି? ପୁରା ଚାରି ପାଖ ଯାକ ଚିତ୍ର
ହଁ, ପ୍ରଥମେ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କ ସାକ୍ଷାତଠୁ ଧରିକିରି ତା ଭିତରେ ଭିତରେ ଯେତେକ ଷ୍ଟୋରି ରହିଲା, ଆପଣ ବି ବୁଲିକି ଦେଖିପାରିବେ। ଗୋଟେ ଗୋଟେ ପ୍ଲଟ୍ରେ 8 ଘର ସେଇ ଷ୍ଟୋରିଟାକୁ, ବିବାହ କାହାଣୀଟାକୁ 8ରେ ବିଭକ୍ତ କରାଯାଇଛି।
କ'ଣ 8ରେ ବିଭକ୍ତ କରାଯାଇଛି?
ଯେ ଗୋଟେ ଗୋଟେ ଯେଉଁ ଦେଖୁଛନ୍ତି ଆପଣ, ଏଠି ଗୋଟେ ଗୋଟେ ପ୍ୟାନେଲ୍ ଅଛି। ସେ ପ୍ୟାନେଲରେ ହଁ, 8ଟେ।
ଆଠଟି channel ଅଛି।
ଏପଟ ସାଇଡ଼ରୁ ଷ୍ଟୋରି ଏଠି ଆରମ୍ଭ ହେଇଛି। ଯେ ଷ୍ଟୋରି ଆରମ୍ଭରୁ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀ ଇଏ ଦୁହିଁଙ୍କର ସାକ୍ଷାତ ହେଇଛି। ତାପରେ ବିବାହ ପାଇଁ ସ୍ଥିର କହିଛି। ତାଙ୍କ ରାଣୀ ଯିଏ ରଜାଘର କାଞ୍ଚି ରାଜାଙ୍କ ଯିଏ ରାଣୀ ଯିଏ, ସିଏ ତାଙ୍କ ଦାସୀକି ପୁରୁଷୋତ୍ତମକୁ ଆମର ଏଠି ପୁରୀକି ପଠେଇଲେ, ତମେ ଯାଅ ଦେଖିବ ଯେ ସେଠି କ'ଣ ଇଏ ରାଜା ଯେଉଁ କହିକି ଗଲେ ଯେ ପ୍ରକୃତରେ ସେ ରାଜା କି କ'ଣ, ଏମିତି ସବୁ ଦେଖିକି ଆସିବ। ସେ ଦାସୀଟି ପୁରୁଷ ବେଶ ହେଇକିରି ଆମ ପୁରୀକି ଆସିଲା। ସିଏ ସବୁ ତଦାରଖ କଲା, ଦେଖିଲା, ଚିନ୍ତା କଲା। ଚିନ୍ତା କରିକି ଯାଇକି ପୁଣି ରିଟର୍ଣ୍ଣ କାଞ୍ଚି ରାଜାଙ୍କୁ କହିଲା, ଆପଣ ଯାହାକୁ ସ୍ଥିର କରୁଛନ୍ତି ସେ ତ ଛେରା ପହଁରା କରୁଛନ୍ତି ରଥରେ, ତ କେମିତି ଆପଣ ଚାହୁଁଛନ୍ତି? ସେ ତାଙ୍କୁ ମନା କରିଦେଲେ। ମନା ଯେତେବେଳେ କଲେ, ଏଇ ପ୍ଲଟ୍ରେ ମନା କଲେ। ତାପରେ କାଞ୍ଚି ରାଜା ଆଉ ଆମ ପୁରୁଷୋତ୍ତମ ଦେବ ରାଜାଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ସେ ପ୍ରଥମ ଥର ହାରି ଯାଇଥିଲା ଆମର ପୁରୁଷୋତ୍ତମ ଦେବ। ସେ ଯାଇକି ତାପର ପ୍ଲଟ୍ରେ ଅଛି ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛନ୍ତି, ଏ ପ୍ରଭୁ, ଆଉ ମୋ ଏଇ ନିନ୍ଦାରୁ ମୋତେ ବଞ୍ଚିତ କରନ୍ତୁ। ତାପରେ ଜଗନ୍ନାଥ ବଳଭଦ୍ର ତାଙ୍କୁ ଦୁହେଁ କହିଲେ, ସକାଳେ ତମେ ଆଉଥରେ ଯୁଦ୍ଧ ପାଇଁ ରେଡ଼ି ହୁଅ, ସେ କଥା ମୁଁ ବୁଝିବି। ତାପର ପ୍ଲଟ୍ରେ କାଞ୍ଚିକୁ ବିଜୟ କଲେ ଯୁଦ୍ଧ ପାଇଁକା। ସେଇଟା ହେଉଛି କାଞ୍ଚି ବିଜୟ ଷ୍ଟୋରି। ଯେ ସମସ୍ତେ ଜାଣିଛନ୍ତି ଏଇଟା କାଞ୍ଚି ବିଜୟ ଷ୍ଟୋରି, କିନ୍ତୁ ଏଇଟା କାଞ୍ଚି ବିଜୟ ଆଜି ପଦ୍ମାବତୀ ପୁରୁଷୋତ୍ତମ ଯଦି ସାକ୍ଷାତ ହେଇନଥାନ୍ତେ, ତାହେଲେ କାଞ୍ଚି ଆଜି ଅବତାର ନେଇନଥାନ୍ତେ।
ମାନେ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କ ପ୍ରେମ କାହାଣୀ, ତାଙ୍କ ବିବାହ, ଜଗନ୍ନାଥଙ୍କ ପାଖରେ ଗୁହାରି କରିବା ପୁରୁଷୋତ୍ତମ ଦେବ, ତା ସହ କାଞ୍ଚି ବିଜୟ, ପୁରା ଇତିହାସର କାହାଣୀକୁ ଆପଣ ଏଇ 50 ଫୁଟର ପାଣି ଟାଙ୍କିରେ 8ଟି କୋଠରୀରେ ଯାହା କହୁଛନ୍ତି ଆପଣ ସେଗମେଣ୍ଟ କରି ତାକୁ ଚିତ୍ର କରିଛନ୍ତି।
ଆଜ୍ଞା।
ରଘୁରାଜପୁର ଶିଳ୍ପୀ ଆପଣ।
ହଁ, ମୋ ସହିତ ଆହୁରି କାରିଗରମାନେ ଉପରେ ଅଛନ୍ତି, ଆଉ 7 8 ଜଣ ଅଛନ୍ତି। ଆଉ ସମସ୍ତଙ୍କ ମିଳିତ ଅନୁସାରେ ଗୋଟେ ଭଲ ଲାଗିଲା ଏ କାମ କରିବା ପାଇଁକା, ଚାନ୍ସ ଦେଲେ। ଆଉ ଠାକୁରଙ୍କ ପାଖରେ କାମ କରିବାଟା, ତାଙ୍କରି ପାରମ୍ପରିକ କଳାଟାକୁ ଆମେ ଆଜି ଦେଖୁଛୁ। ଏଇ କିଛିଟା ଗୋଟେ ଷ୍ଟୋରି କିଛିଟା ଲୁଚି ଯାଉଛି। ଏଇଭଳିଆ ଷ୍ଟୋରି କିଛି ଯଦି ବାହାରକୁ ଆସନ୍ତା, ଏଇ ଆମର ଟ୍ରାଡ଼ିସନାଲ୍ ସାଂସ୍କୃତିକ କଳା ଉପରେ ଚିତ୍ର କରାଯାଆନ୍ତା, ଆହୁରି ଭଲ ହୁଅନ୍ତା।
କେବଳ ଏ ପାଣି ଟାଙ୍କିରେ ଚିତ୍ର କରିଛନ୍ତି ନା ଆଉ କୋଉଠି ବି କରିଛନ୍ତି?
ଆଉ କୋଉଠି କହିବେ ବୋଲି ଯୋଜନା କରିଛନ୍ତି, କିନ୍ତୁ କହିନାହାନ୍ତି। ଆଗ ତାଙ୍କୁ ଗୋଟେ କାମ କମ୍ପ୍ଲିଟ୍ ସରୁ। ଏବେ ଆମର କାଲି କମ୍ପ୍ଲିଟ୍ ହେଇଯିବାର ଅଛି।
ବହୁତ ସୁନ୍ଦର ହେଇଛି ଆପଣଙ୍କ ଚିତ୍ର। ପରିକ୍ରମା ମାର୍ଗରେ ଆପଣ ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ମନ୍ଦିର ଚାରିପାଖରେ ପରିକ୍ରମା କରିପାରିବେ। ତା ସହ ଭକ୍ତଙ୍କ ସୁବିଧା ପାଇଁ ଏଠି ଧ୍ୟାନ କରିବା ପାଇଁ ଧ୍ୟାନ କେନ୍ଦ୍ର ରହିଛି, ଜୋତା ଷ୍ଟାଣ୍ଡ ରହିଛି, ମୋବାଇଲ ଷ୍ଟାଣ୍ଡ ରହିଛି, ତା ସହ ପ୍ରାର୍ଥନା ଗୃହ ରହିଛି, ତା ସହ ବିଶ୍ରାମ ନେବା ପାଇଁ ମଧ୍ୟ ବିଶ୍ରାମ ଗୃହ ରହିଛି। ଏଇଭଳି ଭାବେ ଖଣ୍ଡେଲାଇଟ୍ ପଥରରେ ଏ ସବୁକିଛି ନିର୍ମାଣ କରାଯାଇଛି, ଯାହା ଭକ୍ତମାନଙ୍କ ପାଇଁ ସୁବିଧାଜନକ ହେବ। ତା ସହ ରାତି ହେଲେ ଏ ଦୃଶ୍ୟ ଆହୁରି ମନୋରମ ଲାଗିବ, କାରଣ ଏ ପୁରା ଅଞ୍ଚଳ ଆପଣ ଦେଖୁଛନ୍ତି, ପରିକ୍ରମା ମାର୍ଗରେ ସବୁ ଅଞ୍ଚଳକୁ ଲାଇଟ୍ରେ ସଜାଯାଉଛି। ତେଣୁ ରାତି ସମୟରେ ଏହା ଆହୁରି ସୁନ୍ଦର ଲାଗିବ। ସବୁଜ ବଳୟ ରହିଛି ଚାରିଆଡ଼େ। ତେବେ ଅନେକ ବର୍ଷ ଧରି ଏହିସବୁ ଅଞ୍ଚଳରେ ଆମେ ଦେଖିଛୁ ଦୋକାନ ବଜାର ଥିଲା, କିନ୍ତୁ ଏବେ ସବୁକିଛି ଖୋଲାମେଲା ହେଇଯାଇଛି। ଏ ସବୁ ଅଞ୍ଚଳକୁ ସୁନ୍ଦର କରାଯାଉଛି, ସୌନ୍ଦର୍ଯ୍ୟକରଣ କାମ ଏଇଠି ଅଧିକ ତ୍ୱରାନ୍ୱିତ ହେଉଛି। ଆମେ ଏବେ କହିପାରିବା କି ମନ୍ଦିର ବାହାରର ଏହିସବୁ ସ୍ଥାନ ଗୁଡ଼ିକୁ ବର୍ତ୍ତମାନ ସମୟରେ ନବକଳେବର କରାଯାଉଛି। ଆଉ ଏଇ ନୂଆ ନବକଳେବର ଦେଖିକି ଏଇ ବାହାର ସ୍ଥାନର ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି ଓ ସେମାନେ ମଧ୍ୟ ଶ୍ରଦ୍ଧାରେ ପ୍ରଭୁଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ମଧ୍ୟ ପୁରା ମନ୍ଦିର ଚାରିପାଖେ ବୁଲୁଛନ୍ତି ଆଉ ସବୁକିଛି ଉପଭୋଗ କରୁଛନ୍ତି। ଆସାମରୁ କିଛି ଭକ୍ତ ଆସିଛନ୍ତି, ଅଷ୍ଟମ ଥର ସେମାନେ ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେମାନଙ୍କର ପ୍ରତିକ୍ରିୟା ନେବା କି ପରିକ୍ରମା ପ୍ରକଳ୍ପରେ କାମ ଦେଖି ସେମାନଙ୍କୁ କ'ଣ ଅନୁଭବ ହେଉଛି। ଆଚ୍ଛା, 8 बार हो चुका है अभी मिला के?
नहीं, third time, third time.
Third time. अच्छा, कैसा लग रहा है ये सब डेवलपमेंट काम देख के?
हाँ, अच्छा लग रहा है। पहले इससे पहले आया था तभी अभी चल रहा था काम, अभी काफ़ी प्रोग्रेस हो गया है। अच्छा है, अच्छा लग रहा है। अभी और भी ब्यूटिफिकेशन हो जाएगा तो अच्छा लगेगा। नेक्स्ट टाइम जब आएंगे तो होपफुली हो जाएगा तब तक।
पहले आया तो अच्छा ही लगा, थोड़ा जगह थोड़ा ऐसा लगा क्या थोड़ा थोड़ा अच्छा नहीं लगा था। अभी तो पूरा साफ हो गया, खुला खुला हो गया, ऐसा हुआ, ऐसे ठीक ही है। पहले भी कोई ज़्यादा दिक्कत नहीं था, ऐसा ही था, थोड़ा थोड़ा कुछ होता है, लेकिन मंदिर दर्शन के लिए आती हूँ तो सब कुछ भूल जाती हूँ। अच्छा लगता है मंदिर में।
तो हम लोग को पहले बार आया ना, इसलिए अभी तक तो जो सुविधा दिखाई देता है ये तो सुंदर ही लगता है। फिर और डेवलप होने से तो और सुविधा मिल जाएगा यात्री लोग का, हमारे लिए नहीं सभी लोग के लिए अच्छा हो जाएगा।
ଆମର ବଡ଼ ମା ଜଣେ ହେବେ, ମାନେ ଚେତା ବୁଡ଼ିଗଲା ତା ଭିତରେ। ତଥାପି ଆମେ ତାକୁ ସବୁ ପୁଣି ଇଏ କରିକି ପ୍ରଶାସନ ସେତେବେଳେ ବି ଇଏ ଥିଲେ, ଆମେ ବି ଚେତା ଫେତା ବୁଡ଼ି ପୁଣି ଉଠେଇକି ପୁଣି ତାକୁ ନେଇଗଲୁ। ବହୁତ ଅସୁବିଧା ଆମେ ଏବେ ଭୋଗୁଥିଲୁ। ଆସିଥିଲେ ଡିସେମ୍ବର ପୂର୍ବରୁ, ଅଗଷ୍ଟ ମାସ ବେଳକୁ ବହୁତ ଜାମ୍ ଥିଲା। ଏବେ ତ ଆମେ ଆଜି ଆଇଛୁ, ବହୁତ ଏଇ ସାନ ମା, ଆମ ମା ହେରିକା ଆଇଛନ୍ତି, ଭଲ ବ୍ୟବସ୍ଥା ଅଛି। ଆଉ
ତମେ ତ କେତେ ଥର ଆସିବଣି ପୁରୀ ଜଗା ଦର୍ଶନ କରିବା ପାଇଁ, ଏଥର କେମିତି ଲାଗୁଛି?
ତ ବଢ଼ିଆ ଲାଗୁଛି।
କ'ଣ ବଢିଆ ହେଇଛି?
ନା, ସବୁ ମନ୍ଦିର ଫନ୍ଦିର ଭଲ ହେଇଛି ନା, ଆଗେ ଏମିତି ହେଇନଥିଲା। ମୁଁ ଆସିଥିଲି। ହଁ।
ଆଗେ ଭଲ ଥିଲା ନା ଏବେ ଭଲ?
ଏବେ ଭଲ, ଏବେ ଭଲ ହେଇଛି।
ବୁଢୀ ଲୋକ ଆଗରୁ ଲମ୍ବା ଲାଇନରେ ଛିଡା ହଉଥିଲା, ଭାରି କଷ୍ଟ।
ହଁ, ଘଣ୍ଟାଏ ଲେଖା ଠିଆ ହେଉଥିଲୁ, ଏଇନାକେ ଠିଆ ହେବାର ନାହିଁ। ନମ୍ବରରେ ଯାଇକି ଠାକୁରଙ୍କୁ ଜଗାକୁ ଦେଖୁଛୁ ଆଉ।
2021ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା ଆଉ 2024 ଜାନୁଆରୀ 17ରେ ଭବ୍ୟ ସମାରୋହରେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ସେଥିପାଇଁ ପୁରୀଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ଉତ୍ସାହିତ। ସମସ୍ତେ ନୂଆ ରୂପରେ ଶ୍ରୀକ୍ଷେତ୍ରକୁ ଦେଖିବା ପାଇଁ ବେଶ ଖୁସି ଅଛନ୍ତି। ତେବେ ବିଶ୍ୱ ଇତିହାସରେ ଆଉ ଶ୍ରୀକ୍ଷେତ୍ର ଇତିହାସରେ ଏହି ପ୍ରକଳ୍ପ ଉଦ୍ଘାଟନ ପରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଆଜି ପରିକ୍ରମା ପ୍ରକଳ୍ପରେ କ'ଣ ସବୁ ଉନ୍ନତିମୂଳକ କାମ ଶ୍ରୀକ୍ଷେତ୍ରରେ ହେଇଛି ଆମେ ଆପଣଙ୍କୁ ଦେଖେଇଲୁ। ଭକ୍ତଟିଏ ଜଗା ଦର୍ଶନ ପାଇଁ ଆସିଲେ କ'ଣ ସବୁ ମୌଳିକ ସୁବିଧା ପାଇପାରିବେ ତାହା ଆମେ ଆପଣଙ୍କୁ ଦେଖେଇଲୁ।